ଫ୍ରେଣ୍ଡସ୍, କାଲି ତ ଆମେ ଆସିକି ରାତି 9ଟାରେ ଆସିକି ଘରେ ପହଞ୍ଚିଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ହେଇଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲ। ଆରେ ଦେଖନ୍ତୁ, ସୋନି ସାର୍ଟ ପିନ୍ଧୁଛି। ଏଇ ଦେଖନ୍ତୁ, ତପି ଏଠି ଠାକୁର ପୂଜା। ଏଇଟା ଆମ ଠାକୁର ଘର। ଏଇ ଦେଖନ୍ତୁ, ଏଇଠି ଆମ ମାଣ ଅଛି। ସୋନି ଆସିଗଲା। ଆଉ ଫ୍ରେଣ୍ଡସ୍, କାଲି ତ ଆମେ ଆସିକି ରାତି 9ଟାରେ ଆସିକି ଘରେ ପହଞ୍ଚିଲୁ। କାଲି ଟିକେ ଡେରି ହେଇଗଲା ଆସୁ ଆସୁକା। ଆଉ କାଲି ବି ଏମିତି ରାତିରେ କିଛି ରୋଷେଇ ବୋଷେଇ କିଛି ହେଇପାରିଲାନି, ଆମେ ବି କିଛି ଖାଇପାରିଲୁନୁ, ଯାହା ଯେମିତି କିଣିକି ଖାଇଦେଲୁ। ଆଉ ଫ୍ରେଣ୍ଡସ୍, ଇଏ ତ ଠାକୁର ପୂଜା ଏବେ। ଠାକୁର ପୂଜା ସରିଲେ କ'ଣ ଚାହା ଜଳଖିଆ ଯାହା ହେବ ଆମେ ଖାଇବୁ, ତାପରେ ଆପଣମାନଙ୍କୁ ବି ଦେଖେଇବୁ ଆମେ ଯାହା ସବୁ ଖାଇବୁ। ଆଉ ଲକିନାଟା ତ କ'ଣ ସ୍କୁଲ ଯାଇଥିଲା, ଆଜି ତ ଗଭର୍ଣ୍ଣମେଣ୍ଟ ଛୁଟି କ'ଣ, କାଲି ତ ନ୍ୟୁଜ୍ରେ କହୁଥିଲା। ଆଉ ସେ ଯାଇଛି କ'ଣ, ଏବେ ଚାଲି ଆସିବ।
କାଲି ଗଭର୍ଣ୍ଣମେଣ୍ଟ ଛୁଟି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେ ସ୍କୁଲ ଛୁଟି ମୁଁ କହୁଥିଲା, ତପି କହିଲା ସ୍କୁଲ ଖୋଲା ଅଛି।
ନା, ପିଲା ପଠେଇନଥିଲେ ମା।
ଦେଖନ୍ତୁ, ଛୁଟି ଅଛି। ଲକି, ଆଜି ସ୍କୁଲ ଛୁଟି?
ହଁ।
ଆଚ୍ଛା ହଉ। ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କ'ଣ କହିଦେ।
ନମସ୍କାର।
ଆଉ ଫ୍ରେଣ୍ଡସ୍, ମୁଁ ତ ଏବେ ଖରାରେ ବୁଲି ବୁଲିକି ଆସିଲି। ବନମାଳୀପୁର ଯାଇଥିଲି, ମାନେ ବୁଲିବା ପାଇଁ ନୁହଁ, ଖାଲି ନୁହଁ, ଘର କାମରେ ଯାଇଥିଲି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ବ୍ରସ୍ କରିଦେଲି। ବ୍ରସ୍ କରିସାରିଲା ପରେ କ'ଣ ଟିକେ ଜଳଖିଆ ଖାଇଦେବି। ଆଉ ଫ୍ରେଣ୍ଡସ୍, ଭାରି ଜୋର ଖରା ହେଉଛି, ଆପଣ ବି ଖରାକୁ ଜମା ବାହାରନ୍ତୁ ନା, ଯଦି ବି ବାହାରନ୍ତୁ ଛତା ଫତା ଧରିକି ବାହାରନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ ଆମର ସେପଟେ ଆମେ ଫିର ଶୋଇପଡ଼ୁଛୁ ଭଲ ସୁବିଧାରେ, ଫ୍ୟାନ୍ ଅଛି ଆମର। ଏପଟେ ଆମ ବାପା ବୋଉ ଶୋଉନ୍ତି ବିଛଣା ବୁଲେଇକି, ଭାରି ଗରମ ହେଉଛି। ଏବେ ତାଙ୍କର ଫ୍ୟାନ୍ଟା ନେଇକି ଯିବି ଟିକେ ସଜାଡ଼ିବା ପାଇଁ। ଆଉ ନହେଲେ ତପି ମୋତେ ସବୁବେଳେ କହୁଛି, ସବୁବେଳେ ମନ ଦୁଃଖ କରୁଛି, କହୁଛି ମୋ ବାପା ବୋଉ ଶୋଉନ୍ତି ଗରମରେ, ତମେ ଶୋଉଛ ଥଣ୍ଡାରେ। ଆଉ ଦେଖନ୍ତୁ, ଏଇଠି ଆସିଲା ତା ବାପା ବୋଉ, ଇଏ କେମିତି କହୁଛି ଦେଖ। ଆଉ କଣ କହିବ?
କାଇଁ ଆମେ ଥଣ୍ଡାରେ ଶୋଇବା, ଗରମ ସେ ଗରମ
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଚାହା ପିଉଛି, ଖାଲି ଚାହା।
ସେ ବୁଢ଼ା ବୁଢ଼ୀ ଶୋଇବା।
ଆଉ ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ, ଏଇଠି ବିସ୍କେଟ୍ କେମିତି ଖାଉଛି, ଚାହା ଆଉ ବିସ୍କେଟ୍ ଖାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ପଖାଳ ଖାଇବି। ଖରା ବି ବହୁତ ଜୋର ହେଉଛି, ପଖାଳଟା ଖାଇଦେବା, ତାପରେ ଘରୁ ଯୁଆଡ଼େ ବାହାରିବା। ପଖାଳଟା ଖାଇଲେ ପେଟ ଥଣ୍ଡା ରହିବ, ମାଇଣ୍ଡଟା ବି ଥଣ୍ଡା ରହିବ, ଯାହା ଯେମିତି କାମ ଫାମ ଯୁଆଡ଼େ ଯାହା ଯେମିତି କରିପାରିବ ଫ୍ରି ମାଇଣ୍ଡରେ। ଆଉ ଯେଉଁ ପର୍ଯ୍ୟନ୍ତ ପଖାଳ ଖିଆ ହେଇନି, ଏ ଖରାକୁ ମାଇଣ୍ଡଟା ଆହୁରି ଗରମ ହେଇଯିବ। ଆଉ ତାକୁ ଟିକେ ଦେଖିଦିଅନ୍ତୁ ଭଲ ଲାଗେ। ସୋନା, ପଖାଳ ଖାଇବୁନୁ? ହଁ, ଆଉ କ'ଣ ଖାଇବୁ? ଗରମ ଖାଇବୁ? ଗରମ ଖାଇବ ସିଏ କହୁଛି, ପଖାଳ ଖାଇବନି। ହଉ, ଗରମ ରୋଷେଇ ହେଲେ ଖାଇବୁ, ହେଲା। ହଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପଖାଳ ଖାଇବି, ଆପଣ ବି ଯାଆନ୍ତୁ ପଖାଳ ଫଖାଳ ଟିକେ ଖାଇଦେବେ। ଆଉ ଫ୍ରେଣ୍ଡସ୍, ମୁଁ ତ ପଖାଳ ଖାଇଦେଲି, ମୋ ପଖାଳ ଖାଇବା ଶେଷ ହେଇଗଲା। ଏ ଦେଖନ୍ତୁ, ମୋ ବୋଉ ବାପାଙ୍କର ଏଇ ଫ୍ୟାନ୍ଟା ନେଇକି ଯିବି ସଜାଡ଼ିବାକୁ। ଫ୍ୟାନ୍ଟା ଟିକେ ଦେଖିଦିଅନ୍ତୁ ହେଇଛି।
ହେଇଛି, ଏଇ ଫ୍ୟାନ୍ଟା ନେଇକି ଯିବି। ହେଇଛି, ତପି ଏଠି ବସି, ତପିଆ ନନି ମନ ଦୁଃଖ କରୁଛି। ଫ୍ୟାନ୍ଟା ସଜଡ଼ା ନେଲେ ମନ ଦୁଃଖ କରୁଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା କଳା ବି ଦେଖାଯାଉଥିବ ଆପଣଙ୍କ ସାମ୍ନାରେ, କାହିଁକିନା ଖରା ହେଉଛି। ଆମେ ବି ସହଜେ କଳା ଗୁରା, ଖରାରେ ବୁଲିଗଲା ପୁରା ଆହୁରି କଳା ଦେଖାଯାଉଛି। ଆଉ ଯାହା ଦେଖାଯାଉଥିବ କ୍ୟାମେରାରେ ଆମେ ଆଉ କିଛି କହିପାରିବୁନି। କିନ୍ତୁ ଇଏ ଟିକେ ଗୋରାଟା ତ, ଇଏ ଯାହା ଇଏ ଟିକେ ଦେଖାଯାଉଥିବ ଗୋଟେ ଅଲଗା ପ୍ରକାର। ଏଇ ଦେଖନ୍ତୁ, କିନ୍ତୁ ମୁଁ ପୁରା କଳା ଦେଖାଯାଉଛି। ମୁଁ ପୁରା କଳା।
ଶ୍ୟାମଳ କଲର।
ଖରାରେ ବୁଲିକି ଅଛି, ମୁଁ ଆହୁରି କଳା ଦେଖାଯାଉଛି। ଇଏ କିନ୍ତୁ ଗୋରାଟା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇନା ତ ସାଙ୍ଗେ ସାଙ୍ଗେ ଆସିଲି ଫ୍ୟାନ୍ ସଜାଡ଼ି। ଖରା ବି ବହୁତ ଜୋର ହେଉଛି। ଫ୍ୟାନ୍ଟା ଟିକେ ଦେଖିଦିଅନ୍ତୁ। ହେଇଛି, ଫ୍ୟାନ୍ଟା ଏଇଠି ସଜାଡ଼ିକି ଆସିଛି। ଏବେ ଆସିଲି ଫ୍ୟାନ୍ ସଜାଡ଼ିକି, ସାଙ୍ଗେ ସାଙ୍ଗେ ଆସିଲି। ଆଇଲା ବେଳକୁ ତପି ଏଠି ବସିଥିଲା ପିଣ୍ଡାରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଖରା ହେଉଛି, ଥଣ୍ଡା ହେଇକି ଆଣିକି ପିଇବା ପାଇଁ ଆସିଛି। ହେଇଛି, ଥଣ୍ଡା ନେଇକି ଆସିଛି। ତପି ଏଇନା ଆସିବ। ଏଇ ଦେଖନ୍ତୁ, ତପି ଆସିଲା। ଥଣ୍ଡା ପିଇଦିଅ।
ଥଣ୍ଡା।
ଆଉ ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ, ହେଇଛି ଥଣ୍ଡା ପିଉଛି ନା ଧରିଛି ବା।
Thums Up.
Friends, ଆଜି ଆଉ ଏତେ ବ୍ୟସ୍ତ ଭିତରେ ଗାଧୁଆ ବି ହେଇପାରିଲାନି, ଖିଆପିଆ ବି ହେଇପାରିଲାନି। ଆଉ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।